ମହାଶିବରାତ୍ରି, ସେଥିପାଇଁ ଓଡ଼ିଶାର ସମସ୍ତ ଶୈବପୀଠ ଚଳଚଞ୍ଚଳ ଥିବାବେଳେ ଆମେ ଅଛୁ ଧବଳେଶ୍ୱରଙ୍କ ପୀଠରେ। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖେ କିଭଳି ଭାବେ, ଯେହେତୁ ଆଜି ହେଉଛି ମହାଶିବରାତ୍ରି, ରାତ୍ରି 4ଟାରୁ ପହଡ଼ ଖୋଲାଯାଇ ବାବା ଧବଳେଶ୍ୱର ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଏହି ଧବଳେଶ୍ୱର ପୀଠକୁ, କାରଣ ବିଶ୍ୱାସ ରହିଛି ଦେବଦେବ ମହାଦେବଙ୍କୁ ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ସମସ୍ତ ଭକ୍ତମାନେ ଆସିଛନ୍ତି ଏହି ଧବଳେଶ୍ୱର ପୀଠକୁ। ଯଦି କହିବା, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇ ଲୋକ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଆଯାଉଛି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱରଙ୍କ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେତେବେଳେ ବାବାଙ୍କର ପହଡ଼ ଖୋଲାଥିଲା ଏବଂ କିଭଳି ଭାବେ ବାବାଙ୍କର ନୀତିକାନ୍ତି ଆଜି ସମାପନ କରାଯାଇଛି। କହିବେ ନନା, କେତେବେଳେ ପହଡ଼ ଖୋଲାଥିଲା, କ'ଣ ନୀତିକାନ୍ତି ରହିଛି?
ଜୟ ବାବା ଧବଳେଶ୍ୱର। ଯେହେତୁ ଆଜି ମହାଶିବରାତ୍ରି, ସ୍ୱତନ୍ତ୍ର ନୀତିକାନ୍ତି ପ୍ରଭୁଙ୍କ ପାଖରେ ପୂଜକ ସମିତି ତରଫରୁ କରାଯାଇଥାଏ। ଆଜି ଭୋର 4ଟାରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ତା ପୂର୍ବରୁ ଆଳତି, ମଙ୍ଗଳ ଆଳତି, ସ୍ନାନ, ସ୍ନାନ ପରେ ପ୍ରଭୁଙ୍କର କେତକୀ ପୁଷ୍ପରେ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତେ। ତାପରେ ଧବଳେଶ୍ୱରଙ୍କ ପାଖରେ ବାଳଭୋଗ ଲାଗିଲା। ବାଳଭୋଗ ପରେ ଅନ୍ନ, ଖେଚେଡ଼ି, ଡାଲମା କି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଗଲା। ତାପରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥିଲା। ଯେହେତୁ ପ୍ରଶାସନ ତରଫରୁ, ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ଧାଡ଼ିବନ୍ଧା ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ଆରମ୍ଭ ଆଉଥରେ କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ, ସ୍ନାନ ପରେ ପ୍ରଭୁଙ୍କୁ ବେଶ କରାଯିବ। ଚାରି ଧୂପ ପାଞ୍ଚ ଅବକାଶରେ ପ୍ରଭୁଙ୍କୁ ନୀତିକାନ୍ତି କରାଯିବ ଏବଂ ସନ୍ଧ୍ୟା ସମୟରୁ ଚାରି ପ୍ରହର ପୂଜା ଆରମ୍ଭ କରାଯିବ। ମହାରୁଦ୍ରାଭିଷେକ କରାଯିବ, ମହାଦୀପ ଉଠିବ ମଧ୍ୟ। ତେଣୁ ସନ୍ଧ୍ୟା ସମୟରୁ ନୀତି ନିଶ୍ଚିତ ଭାବରେ ଧବଳେଶ୍ୱରଙ୍କ ପାଖରେ ଚାରି ଧୂପ ପାଞ୍ଚ ଅବକାଶ ଚାରି ପ୍ରହର ପୂଜା ଆରମ୍ଭ କରାଯିବ ଏବଂ ପ୍ରଭୁଙ୍କ ପାଖରେ ଆଜି ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତି 1ଟାରୁ 2ଟା ମଧ୍ୟରେ ପ୍ରଭୁଙ୍କର ମହାଦୀପ ଉଠିବ ଏବଂ
ବାବାଙ୍କର ରହିଛି ପ୍ରିୟ ମାଣ୍ଡୁଆ ଭୋଗ, ସେ ମାଣ୍ଡୁଆ ଭୋଗ କେତେବେଳେ ଲାଗି କରାଯିବ?
ଦେଖନ୍ତୁ, ଯେହେତୁ ଚାରି ଧୂପ ପାଞ୍ଚ ଅବକାଶ ଏବଂ ପ୍ରଭୁଙ୍କର ତୃତୀୟ ପହର ପୂଜାରେ ଧବଳେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ମାଣ୍ଡୁଆ ଭୋଗ ଲାଗି କରାଯିବ ଏବଂ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଯିଏ ଅଛନ୍ତି ଚନ୍ଦ୍ରଶେଖର ମହାପ୍ରଭୁ ବିଜେ କରିବେ ଏବଂ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା କରିସାରିଲା ପରେ ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆପଣ ଶୁଣୁଥିଲେ କିଭଳି ଭାବେ ଯାହା ଧବଳେଶ୍ୱରଙ୍କ ପୂଜକ ଆମକୁ ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବେ ବାବାଙ୍କର ନୀତିକାନ୍ତି କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଥା କହିବା, ତେବେ ଏହି ପୀଠରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। 5 ଜଣ ଡିଏସ୍ପିଙ୍କ ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଲୋକମାନେ ଝୁଲା ପୋଲରେ 144 ଧାରା ଲାଗୁ କରାଯାଇଛି, ସେଥିପାଇଁ ସେମାନେ ଅସ୍ଥାୟୀ ରାସ୍ତା ଦେଇ ଧବଳେଶ୍ୱରଙ୍କୁ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ କହି ରଖିବା, ସ୍ୱତନ୍ତ୍ର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।